ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାମୀ ଅରୂପାନନ୍ଦ, ବହୁତ ଦିନ ପରେ ଆପଣଙ୍କୁ ଟେଲିଭିଜନ ପରଦାରେ ଆମେ ଦେଖୁଛୁ ଏବଂ ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କ ଟିପ୍ପଣୀ ଲୋଡ଼ିବି। ମୁଁ ଜାଣିବା ପାଇଁ ଚାହିଁବି, ଆଜି ଭାରତବର୍ଷର ସାଧୁ ସନ୍ଥଙ୍କ ଉପରେ ଏକ ବଡ଼ ଧରଣର ସନ୍ଦେହ ତିଆରି ହେଇଛି କି ନାହିଁ?
ନିଶ୍ଚିନ୍ତ।
ବାବାମାନେ ନାରୀ ଧର୍ଷଣ କରିପାରନ୍ତି, ବାବାମାନେ କଳା ଟଙ୍କା କାରବାର କରିପାରନ୍ତି, ବାବାମାନେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ପକେଟରେ ପୁରାଇ ପାରନ୍ତି, ବାବାମାନେ ଯାବତୀୟ କଳାକାରନାମାରେ ସମ୍ପୃକ୍ତ ରହି ନିଜକୁ ଭଗବାନ ବୋଲି କହନ୍ତି। ଏ ଜାତିର ବଡ଼ ବିଡ଼ମ୍ବନା ବାବା କି? ଏ ଜାତିର ସବୁଠାରୁ ବଡ଼ ଦୁର୍ବଳତା ବାବା ତତ୍ତ୍ୱରେ ବିଶ୍ୱାସ କରିବା କି? ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ବାବାଙ୍କ ଉପରେ ତୁଟି ଯାଇଛି କି ଏ ଘଟଣା ପରେ? ଆଉ ବାବାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆମ ପାଇଁ ଏଣିକି ନିହାତି ଜରୁରୀ ବୋଲି ବାର୍ତ୍ତା ପହଞ୍ଚୁଛି କି?
ଗୋଟିଏ କଥା ହେଉଛି ମନୋରଞ୍ଜନ, ଆଜି ଏଇ ଯେଉଁ ଘଟଣା ଘଟିଛି ଭାରତବର୍ଷରେ, ଭାରତବର୍ଷ ଗୋଟେ ଗଣତନ୍ତ୍ର ଦେଶ, ଆଉ ଗଣତନ୍ତ୍ର ଦେଶରେ ସର୍ବଧର୍ମ ସମନ୍ୱୟ ଦେଶ, ଏଠି ସମସ୍ତଙ୍କୁ ସମ୍ମାନ ଯଥା ଉଚିତ ଦିଆଯାଏ। ତା ଅର୍ଥ ନୁହେଁ କିଏ ବାବା ବେଶ ଧରି କିଏ ଆସିକିରି କହିବ ମୁଁ ଭଗବାନ, କିଏ ଇଏ କରିବ, ତାକୁ ଆମେ ଗ୍ରହଣ କରିବା।
ତ କାହାକୁ ଆମେ କହିବୁ ଭଗବାନ ଆଉ କିଏ ହେଉଛନ୍ତି ଭଣ୍ଡ ବାବା?
ଏକ ଦ୍ୱିତୀୟ କଥା ହେଉଛି ଯେ ଆଜି
ଏ ଉଦାହରଣ ଟିକେ ବାବା ଆପଣ ରଖିବେ କି? ଭଣ୍ଡ ବାବା କିଏ ଆଉ ସତ ବାବା କିଏ, ଆର ଉଦାହରଣ।
ନାଇଁ, ମୁଁ ରଖୁଛି, ଟିକେ ରଖୁଛି। କଥା ହେଉଛି ମୁଁ କହିସାରେ ତାପରେ ମୁଁ ରଖିବି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ରାମ ରହିମ ଇଏ କେଉଁ ସମ୍ପ୍ରଦାୟର, କେଉଁ ପରମ୍ପରାର, କେଉଁ ଗୁରୁ ପରମ୍ପରାର, କେଉଁ ନୀତିର? ଗୋଟିଏ କଥା ହେଉଛି ଭାରତବର୍ଷରେ ଆବାହନ କାଳରୁ ଯେଉଁ ଚାଲି ଆସିଛି ଚତୁଃ ସମ୍ପ୍ରଦାୟ ବା ଦଶନମିଷ ନିର୍ଶେଷ ପରମ୍ପରା କି ନା? କଥା ହେଉଛି ଆକୁ ବାବା କିଏ କଲା? ବାବା ଯେଉଁମାନେ କଲେ ସେମାନେ ଦାୟୀ। ଏକ ସରକାର ଏତେ କଥା ଜାଣିକି ମଧ୍ୟ କେମିତି ଚୁପ୍ ରହୁଥିଲେ, ଏଥିପାଇଁ ମଧ୍ୟ ସରକାର ଦାୟୀ। ଗୋଟିଏ କଥା ହେଉଛି ବାବାମାନଙ୍କୁ କେହି ଗୋଟେ କ୍ରାଇଟେରିଆ ନାହିଁ କି ତାର ଭୋଟ ନାହିଁ। ଯଦି କେହି ଚୋର ସନ୍ନ୍ୟାସୀ ଏମାନେ ଖଣ୍ଟ ଡକ ବି ଆସିକିରି ବାବା ଖୋଳପା ଧରିକି ପଳେଇ ଆସିଲେ, କେହି ଚୋର ଖଣ୍ଟ ବା ଆସିକି ସାମ୍ବାଦିକ ଖୋଳପା ପିନ୍ଧି ଦେଇ ଆସିଲେ, କେହି ଚୋର ଖଣ୍ଟ ଆସିକି ନେତା ଖୋଳପା ପିନ୍ଧି ଆସିଲେ, ସିଏ କ'ଣ ନେତା ନା ସେ ସାମ୍ବାଦିକ ନା ସେ ବାବା?
ଓକେ, ତ ମୋର ପ୍ରଶ୍ନ ହେଉଛି ବାବା ଅରୂପାନନ୍ଦ ଯେ ପ୍ରକୃତରେ ବାବାଙ୍କୁ କେମିତି ଚିହ୍ନିବୁ ଆମେ?
ତାର କୋଉ କ୍ରାଇଟେରିଆ ରଖିବା?
ମନେ କରନ୍ତୁ ଆପଣ ବର୍ତ୍ତମାନ ହଳଦୀ ବସ୍ତ୍ର ପିନ୍ଧିଛନ୍ତି ଏବଂ ଆପଣ ନିଜକୁ ଜଗତଗୁରୁ ବୋଲି କହୁଛନ୍ତି ଏବଂ ଆପଣ କହୁଛନ୍ତି ଆପଣ ଜଣେ ଶ୍ରେଷ୍ଠ ସାଧୁ ଆଉ ସନ୍ଥ, ତ ଆପଣଙ୍କୁ କାହିଁକି ଆମେ ସନ୍ଦେହ କରିବୁ ନାହିଁ ସ୍ୱାମୀ ଅରୂପାନନ୍ଦ?
ନାଇଁ, ପ୍ରକୃତରେ ମୁଁ ପଚାରୁଛି ମନୋରଞ୍ଜନ, ସାମ୍ବାଦିକ ଆମେ କେମିତି ଚିହ୍ନିବା? ମତେ ଗୋଟେ କୁହ। ମୁଁ ତ କହିନି, ମୁଁ ନାଇଁ, ଟିକେ ମନୋରଞ୍ଜନ ଟିକେ ଅଧିକା କହୁଛ। ମୁଁ ଶ୍ରେଷ୍ଠ ସାଧୁ ସନ୍ଥ କହିନି, ଜଗତଗୁରୁ ଆଖ୍ୟା ଦିଆହେଇଛି। ମୁଁ ଜଗତଗୁରୁ ହିସାବରେ ଯେହେତୁ ମୋତେ ଆଖ୍ୟା ଦିଆହେଇଛି, ମୋତେ ଉପାଧି ଦିଆହେଇଛି ଏବଂ ମୋତେ କାଗଜପତ୍ର ଅଛି, ଆପଣମାନେ ବି ଦେଖିଛନ୍ତି, ସେଥିପାଇଁ କହୁଛି। କିନ୍ତୁ ମୁଁ କେବେ କହିନାହିଁ ତ ଶ୍ରେଷ୍ଠ ସନ୍ଥ ବା ଶ୍ରେଷ୍ଠ ସାଧୁ।
ନା, ଆପଣ ଶ୍ରେଷ୍ଠ ନ କହିପାରନ୍ତି, କିନ୍ତୁ ଆପଣଙ୍କୁ ଜଗତଗୁରୁ ବ୍ୟାଖ୍ୟା ଦିଆଯାଏ, ଜଗତଗୁରୁର ପାୟା ଦିଆଯାଇଛି, ଜଗତଗୁରୁ ବୋଲି କୁହାଯାଉଛି ଏବଂ ଆପଣଙ୍କୁ ସନ୍ଥ ବୋଲି ଅନେକ ଲୋକ ଭାବୁଛନ୍ତି।
ହଁ, ଗୋଟେ କବି ଲେଖକ ହିସାବରେ ମୁଁ ମିଡ଼ିଆକୁ ବି ଯାଇଛି। ହୁଁ
କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଉଛି ଯେ ଏମିତି ସନ୍ଥ ହେଇକରି ଦୀର୍ଘ ବର୍ଷ ଧରି ରାମ ରହିମ ଥିଲେ, ଏମିତି ସନ୍ଥ ହେଇ ସାରଥୀ ବାବା ଥିଲେ, ସୁର ବାବା ଥିଲେ, ଗୋଟିଏ ପରେ ଗୋଟିଏ ବାବାଙ୍କର ପର୍ଦ୍ଦାଫାଶ ହଉଛି।
ହୁଁ ନାଇଁ, ମୁଁ ଗୋଟିଏ କଥା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ମନୋରଞ୍ଜନ, ଗୋଟିଏ ପ୍ରଶ୍ନ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ବାବାଙ୍କୁ ଆମେ ଚିହ୍ନିବୁ କେମିତି? ଭଣ୍ଡ ବାବା କିଏ, ସାଧୁ କିଏ, ସନ୍ଥ କିଏ, ଚୋର କିଏ, ଡକାୟତ କିଏ, ବଳାତ୍କାରୀ କିଏ?
ନାଇଁ ମନୋରଞ୍ଜନ, ମୁଁ ପଚାରୁଛି ସାମ୍ବାଦିକ ନାଇଁ, ସାମ୍ବାଦିକ ମାନଙ୍କୁ କେମିତି ଚିହ୍ନି ହବ ବା ନେତା କିଏ ପ୍ରକୃତ ନେତା, ଭଲ ନେତା କେମିତି ଚିହ୍ନି ହବ?
ଏ ସାମ୍ବାଦିକ ମାନଙ୍କର ବାବା କଣ ଭକ୍ତ ଅଛନ୍ତି?
ତାର କ୍ରାଇଟେରିଆ କ'ଣ? ତାର ଯଦି କ୍ରାଇଟେରିଆ ନାହିଁ,
ସାମ୍ବାଦିକ ମାନଙ୍କର କଣ ଭକ୍ତ ଅଛନ୍ତି ନା ଆଶ୍ରମ ଅଛନ୍ତି ନା ସେମାନଙ୍କ ପାଖରେ ଏମିତି ଗାଡି ଘୋଡା ଲାଗି ନେତାମାନେ, ମନ୍ତ୍ରୀମାନେ, ଦଳିତମାନେ, ଅନଗ୍ରସର ଜାତିର ଲୋକମାନେ ସେମାନେ ଯାଇ ମୁଣ୍ଡରେ ମାରୁଛନ୍ତି?
ନାଇଁ, ସାମ୍ବାଦିକ ଅଛନ୍ତି। ନାଇଁ, ବାବା ମାନଙ୍କର ଶୁଣନ୍ତୁ, ପ୍ରଥମ କଥା ହେଉଛି ସାମ୍ବାଦିକ ମାନଙ୍କୁ ବି ନେତାମାନେ ଡାକୁଛନ୍ତି, ନେତାମାନେ ଗାଡ଼ି ଘୋଡ଼ା ଲଗେଇ ସାମ୍ବାଦିକମାନଙ୍କୁ ନେଉଛନ୍ତି, ମୁଁ ବି ଜାଣିଛି, ସେଗୁଡ଼ା କୁହନ୍ତୁ ନାହିଁ।
କିନ୍ତୁ ଆପଣଙ୍କର ଯେତିକି ଭକ୍ତ ଅଛନ୍ତି ଆମମାନଙ୍କର କଣ ସେତିକି ଭକ୍ତ ଅଛନ୍ତି ସ୍ୱାମୀ ଅରୂପାନନ୍ଦ?
କଥା ହେଉଛି କ୍ରାଇଟେରିଆ
ଆପଣମାନଙ୍କ ପାଖରେ ହଜାର ହଜାର ଭକ୍ତ ଅଛନ୍ତି, ବଡ ବଡ ଆଶ୍ରମ ଅଛି, ବହୁ ଟଙ୍କା କାରବାର ହଉଛି ଏବଂ ଲୋକଙ୍କର ବିଶ୍ୱାସକୁ ନେଇ ଆପଣମାନେ ଭଗବାନ ବୋଲି କହୁଛନ୍ତି।
ନାଇଁ, ଶୁଣନ୍ତୁ, ନା ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ କୋଉ ବାବା ପ୍ରକୃତରେ ଭଗବାନ, କୋଉ ବାବା ପ୍ରକୃତରେ ଭଣ୍ଡ, ଆକୁ ଆମେ ଜାଣିବୁ କେମିତି?
ଭଗବାନ ବୋଲି ଯିଏ କହୁଛନ୍ତି, ଭଗବାନ ଯିଏ କହୁଛ, ଶୁଣନ୍ତୁ, ଯିଏ
ତାର କ୍ରାଇଟେରିଆ କଣ?
ଆଜ୍ଞା ଯେଉଁମାନେ ଭଗବାନ କହୁଛନ୍ତି ସେମାନେ ପ୍ରଥମେ ସାଧୁ ନୁହନ୍ତି କି ସନ୍ଥ ନୁହନ୍ତି କି କୌଣସି ବ୍ୟକ୍ତି ନୁହନ୍ତି। କାରଣ ଭଗବାନ ହେବାର ଅଧିକାର କୌଣସି ସାଧୁର ନାହିଁ, ହେଲା।
ଏକ। ଦ୍ୱିତୀୟ କଥା ହେଉଛି, ସାଧୁ ଯେ ପରମ୍ପରାଗତ ଆସିଥିବ, ରୀତିନୀତି କ୍ରାନ୍ତି ପରମ୍ପରା ଭିତରେ ଆସିଥିବ, ସିଏ ସାଧୁ। ରାମ ରହିମ ହଉ, ସୁର ସାରଥୀ ହୁଅନ୍ତୁ, ଏମାନେ ବାବା ନୁହନ୍ତି। କେଉଁ ପରମ୍ପରାରୁ ଆସିଥିଲେ, କେଉଁଠୁ ଆସିଥିଲେ? ଲୋକ ଅନ୍ଧବିଶ୍ୱାସ ଭିତରେ ଯାଉଥିଲେ। ଆଜି ଯେଉଁ ରାମ ରହିମ ନେଇକି ଗୁରୁମିତ ସିଂ ଯେଉଁ ଘଟଣା ଘଟେଇ ଦେଲେ, ଆଜି ଯେଉଁ ଭାରତବର୍ଷରେ ଦୁଇ ଦୁଇଟା ଷ୍ଟେଟ୍ ବା ତିନିଟା ଷ୍ଟେଟ୍ର ମାନେ କୋଟି କୋଟି ଟଙ୍କା ଭାରତର ପବ୍ଲିକ ପ୍ରପର୍ଟି ନଷ୍ଟ ହେଇଗଲା, ଏଥିପାଇଁ ଗୁରୁମିତ ସିଂ ଦାୟୀ।
ଓକେ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ସ୍ୱାମୀ ଅରୂପାନନ୍ଦ, ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ।
କାରଣ ଜଣେ ସନ୍ଥ କେବେ ଇଏ କରିବ ନାହିଁ। ଆପଣ ଦେଖନ୍ତୁ, ଏଇ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ନାଇଁ ଶୁଣନ୍ତୁ, ଆପଣଙ୍କୁ ଶୁଣିବାକୁ ମୁଁ କହୁଛି, ଟିକେ ଶୁଣନ୍ତୁ। ଗୋଟିଏ କଥା ହେଉଛି, ଆପଣଙ୍କର ଗୁରୁ ମହମ୍ମଦ କୁହନ୍ତୁ, ଗୁରୁ ଜିସସ୍ କୁହନ୍ତୁ, ସେ କହିଛନ୍ତି ମୋତେ ପଛେ କ୍ରୁଶବିଦ୍ଧ କରିଦିଅ, ମୋ ଶିଷ୍ୟମାନଙ୍କୁ କିଛି ଇଏ କର ନାହିଁ। ମହମ୍ମଦ ମଧ୍ୟ କହିଛନ୍ତି, ବୁଦ୍ଧ ମଧ୍ୟ ସେୟା କହିଛନ୍ତି, ମାନେ ଭଗବାନ ମାନେ ସମସ୍ତେ ସେୟା କହିଛନ୍ତି। କିନ୍ତୁ ଇଭିନ୍ ଭୀମ ଭୋଇ ମଧ୍ୟ କହିଛନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କିନ୍ତୁ ଇଏ କ'ଣ କଲେ? ଯଦି ତମ ଦୋଷ କରିଛ ସ୍ୱୀକାର କର, ଆଉ ସ୍ୱୀକାର କରି ଯାହା ତାର ଦଣ୍ଡ ଅଛି ଦଣ୍ଡ ବିଧାନକୁ ଗ୍ରହଣ କର। ତା ଅର୍ଥ ନୁହଁ ନିଜକୁ ଭଗବାନ କହି, ନିଜକୁ ବାବା କହିକିରି ମାନେ ଜଗତକୁ ଠକିବା ପାଇଁ।
ଓକେ ବାବା ଅରୂପାନନ୍ଦ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଏ ସାଧୁ ସମାଜ ପ୍ରତି ଗୋଟିଏ ସନ୍ଦେହ ଆମମାନଙ୍କର ରହିବ କି ନାହିଁ?
ହେଲା।
ଯିଏ ସାଧୁ ବେଶ ଧରୁଛି, ଯିଏ ହଳଦୀ ବସ୍ତ୍ର ପିନ୍ଧୁଛି, ଯିଏ ଗେରୁଆ ପିନ୍ଧୁଛି, ସେମାନେ ସମସ୍ତେ ନିଜକୁ ସାଧୁ ବୋଲି କହୁଛନ୍ତି। ଏବଂ ଆମେ ଦେଖୁଛୁ ଆଶାରାମଙ୍କ ଠାରୁ ଆରମ୍ଭ କରି ଅନେକ ସାଧୁ ସନ୍ଥ ଜେଲ ଗଲେଣି, ଅନେକଙ୍କ ନାଁରେ ଅଭିଯୋଗ ଅଛି, କିଏ ଜମି ମାଡ଼ି ବସିଛି, କିଏ କଳା କାରନାମା କରୁଛି, କିଏ ହାଉଲା ଟ୍ରାଞ୍ଜାକ୍ସନ କରୁଛି। ବହୁ ବିଭିନ୍ନ ରକମର ବାବା ବର୍ତ୍ତମାନ ସାରା ଭାରତବର୍ଷରେ ସକ୍ରିୟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଏ ବାବା ତତ୍ତ୍ୱ ଆହୁରି ବ୍ୟାପକ ହେଉଛି। ତ ଆଜିର ଦିନରେ ଏଇ ଘଟଣା ପରିପ୍ରେକ୍ଷୀରେ ଗୋଟିଏ ସାଧାରଣ ଲୋକ ଆପଣମାନଙ୍କୁ ସନ୍ଦେହ କରିବ କି ନାହିଁ? ସବୁ ବାବାଙ୍କୁ ସନ୍ଦେହ କରିବେ କି ନାହିଁ ଯେ ଆପଣମାନଙ୍କର ତତ୍ତ୍ୱ ଅନ୍ଧବିଶ୍ୱାସ ଭିତରୁ ତିଆରି ହେଇଛି, ଆପଣମାନଙ୍କର ତତ୍ତ୍ୱ ମଣିଷର ଦୁର୍ବଳତା ଭିତରୁ ତିଆରି ହେଇଛି, ପ୍ରକୃତରେ ଆଧ୍ୟାତ୍ମିକ ଗୁରୁ ବୋଲି ଶବ୍ଦ କିଛି ନାହିଁ, ଯେଉଁମାନେ ଅଛନ୍ତି ସେମାନେ ଏଇଭଳି ଏକ ଭାଣ୍ଡାମି କରୁଛନ୍ତି।
ନା ଗୋଟିଏ କଥା ମୁଁ ନା ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ନା ମୁଁ ଗୋଟିଏ କଥା କହିବାକୁ ଚାହୁଁ ନା ମୁଁ ଗୋଟିଏ କଥା କହିବାକୁ ଚାହେଁ ମନୋରଞ୍ଜନ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଆପଣମାନେ ଜାଣିଥିବେ ରାମାୟଣ ଯୁଗରେ ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଥିଲେ, ରାବଣ ବି ବାବାଜୀ ହେଇକି ଆସି ସୀତାକୁ ହରଣ କଲା। ତାପରେ ରାବଣ କ'ଣ ବାବାଜୀ? ତେଣୁ ସବୁ ବାବାଜୀଙ୍କୁ ସେମିତି, ସବୁ ସାଧୁସନ୍ଥଙ୍କୁ ସେଭଳି ଆଖ୍ୟା ଦେବା ଉଚିତ ନୁହଁ।
ତ କୋଉ ବାବା ମାନେ ଭଲ ତାର ଏକ ତାଲିକା ଦେବେ କି ସ୍ୱାମୀ ଅରୂପାନନ୍ଦ?
ଯେଉଁମାନେ ପରମ୍ପରାଗତ
କୋଉ ବାବା ମାନେ ଭଲ ବାବା ତାର ଏକ ତାଲିକା ଆପଣ ଦେବେ କି? ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ବିରୁଦ୍ଧରେ ଏଇଭଳି ହତ୍ୟା ଧର୍ଷଣ ମାମଲା ଆସିବାର ସମ୍ଭାବନା ଆଶଙ୍କା ନାହିଁ?
ଆଜ୍ଞା, ମୁଁ ଆଜି ମନୋରଞ୍ଜନକୁ ପଚାରୁଛି ଡିବେଟ୍ କ୍ଷେତ୍ରରେ, ମନୋରଞ୍ଜନକୁ ପଚାରୁଛି ଡିବେଟ୍ କ୍ଷେତ୍ରରେ, ଶୁଣନ୍ତୁ, ମନୋରଞ୍ଜନକୁ ପଚାରୁଛି ଡିବେଟ୍ କ୍ଷେତ୍ରରେ କୋଉ ସାମ୍ବାଦିକମାନେ ଭଲ ତାର ଲିଷ୍ଟ ଦେବେ କି? ମତେ ଦେଇପାରିବେ କି? ଦେଇପାରିବେ ନାହିଁ।
ସାମ୍ବାଦିକ ମାନେ ଚାକିରିଆ, ସ୍ୱାମୀ ଅରୂପାନନ୍ଦ, ସାମ୍ବାଦିକ ମାନେ ଚାକିରିଆ, ତାଙ୍କ ମାଲିକ ପାଖରେ ତାଙ୍କର ହିସାବ କିତାବ ଅଛି।
ତାଙ୍କର ବି ସାହସ ନାହିଁ କିଏ ଭଲ କିଏ ମନ୍ଦ, ଏଇଟା ବି କହୁଛି। ନାଇଁ, ଚାକିରିଆ କହିଲେ କେମିତି ହବ? ଆପଣ ଚାକିରିଆ ଶୁଣନ୍ତୁ, ଚାକିରିଆ କହିଲେ ହବ ନାହିଁ।
ଆପଣଙ୍କର ହିସାବ କିତାବ କାହା ପାଖରେ ଅଛି? ଆପଣଙ୍କର ହିସାବ କିତାବ ସବୁ କାହା ପାଖରେ ଅଛି?
ଚାକିରିଆ କହିଲେ କେମିତି ହବ?
ହଜାର ହଜାର ଭକ୍ତଙ୍କୁ ନେଇ ଆପଣମାନେ ବଡ ବଡ ଗାଡି ଚଢି ଏସି ରୁମରେ ରହି ଏବଂ ସାଧାରଣ ଜନତାକୁ ଠକି ଯୋଉ ପ୍ରକାର ବାବା ତତ୍ତ୍ୱ ବିସ୍ତାର କରାଯାଉଛି ସାରା ଭାରତ ବର୍ଷରେ, ଏମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ, ଯୋଉମାନେ ଶୋଷିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି।
ଶୁଣନ୍ତୁ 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 ଶୁଣନ୍ତୁ, ଚତୁର ସମ୍ପ୍ରଦାୟର ଆଜ୍ଞା ସାଧାରଣ ଜନତାକୁ ଏ ସାଧାରଣ ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ଶୁଣନ୍ତୁ, ସାଧାରଣ ଜନତାକୁ ସାମ୍ବାଦିକ, ଶୁଣନ୍ତୁ, ସାଧାରଣ ଜନତାକୁ ସାମ୍ବାଦିକ ଠକୁଛନ୍ତି, ସାଧାରଣ ଜନତାକୁ ନେତା ଠକୁଛନ୍ତି, ସାଧାରଣ ଜନତାକୁ ଆଉ କିଏ ଠକୁଛନ୍ତି?
ତ ଗ୍ୟାରେଣ୍ଟି ଆପଣମାନେ ଦେବେ, ସାମ୍ବାଦିକଙ୍କର ମଠ ନାହିଁ କି ସାମ୍ବାଦିକଙ୍କର ଆଶ୍ରମ ନାହିଁ। ତ ବାବା ଯେତିକି ଠକୁଛ, ତ ସାମ୍ବାଦିକ ମାନେ ଠକୁଛନ୍ତି ବୋଲି ବାବା ମାନେ କିଛି ଠକିବେ ଏଇ ଯୁକ୍ତିରେ?
ବାବାଜୀ କେବେ ଠକିବ ନାହିଁ। ଯିଏ ସାଧୁ ହେଇଥିବ ସେଟା ଶୁଣନ୍ତୁ, ଯିଏ ସାଧୁ ହେଇଥିବ ଠକିବ ନାହିଁ। ଯିଏ ବାବାଜୀ ବେଶରେ ଆସିଥିବ ସେ ଠକୁଥିବ, ଯିଏ ଡକାଇଥିବ, ଚୋର ହେଇଥିବ କି ଦର୍ଶନକାରୀ ହେଇଥିବ, କିଏ କ'ଣ ହେଇଥିବ ସିଏ ଠକୁଥିବ, କିନ୍ତୁ ଅନ୍ୟମାନେ କେହି ଠକିବ ନାହିଁ। କେଉଁ ପ୍ରକୃତ ସାଧୁ କେହି କେବେ ସାଧୁ ମାନେ ଇଏ କରିବ ନାହିଁ।
ତେ ପ୍ରକୃତ ସାଧୁ କିଏ ସ୍ୱାମୀ ଅରୂପାନନ୍ଦ?
ପ୍ରକୃତ ସାମ୍ବାଦିକ ତା କର୍ତ୍ତବ୍ୟକୁ କେବେ ଅବହେଳା କରିବ ପ୍ରକୃତ
ପ୍ରକୃତ ସାଧୁ କିଏ ଆପଣ ଗୋଟେ ତାଲିକା ଦେବେ କି? ଏବଂ ସାଧୁର ଲକ୍ଷଣ କଣ ଟିକେ ଆମକୁ ବୁଝେଇବେ କି? କୋଉମାନେ ପ୍ରକୃତ ସାଧୁ ଏବଂ ଗୋଟିଏ ସାଧାରଣ ଲୋକ ଯିଏ ଅସୁବିଧାରେ ପଡ଼ିଛି ଆପଣମାନଙ୍କ ପାଖକୁ ଯିବ ତ ତାର ସାର୍ଟିଫିକେଟଟା କଣ, କ୍ରାଇଟେରିଆ କଣ?
ନାଇଁ। ଶୁଣନ୍ତୁ, ସାଧୁର ଚତୁର ସମ୍ପ୍ରଦାୟ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଚତୁର ସମ୍ପ୍ରଦାୟ ଯେଉଁ ନିୟମ ଅଛି, ପରମ୍ପରା ଅଛି, ଯେ ନୀତିକ୍ରାନ୍ତି ତାର ଯେଉଁ ପରମ୍ପରାଗତ ଇଏ ଅଛି ଏବଂ ତା ଭିତରେ ଅଛି କେମିତି ଶିଷ୍ୟ ହେବ, କିଭଳି ଭାବରେ ସିଏ ବାବାଜୀ ହେବ, ତାର ପରମ୍ପରା ମଧ୍ୟ ଅଛି।
ଇଏ
ସିଏ ଗୋଟେ ଦିନରେ ଆସିକି ଦୀକ୍ଷା ନେଇଗଲେ କି ବାବାଜୀ ହେଇଗଲେ ବାବାଜୀ ନୁହଁ।
ଓକେ, ରାମ ରହିମ ବି ଦୀକ୍ଷା ନେଇଥିଲେ, ସେ ବି ଏମିତି ଗୋଟିଏ ମଠର ମହନ୍ତ ବନିଥିଲେ।
ବାବାଜୀ ହେବା ପାଇଁ ଆମର ଭାଗବତ କୁହାଯିବା।
ତ ପରମ୍ପରା ଅନୁସାରେ ଦୀକ୍ଷା ନେଉଥିବା ବ୍ୟକ୍ତିମାନେ ଯେ ଭଲ ସାଧୁ, ସେ କଥାର ଗ୍ୟାରେଣ୍ଟି କିଛି ନାହିଁ ସ୍ୱାମୀ ଅରୂପାନନ୍ଦ।
କିଏ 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 ପରମ୍ପରା ନେଇ କିଏ ହେଇଛି ଆଜି ପର୍ଯ୍ୟନ୍ତ ଦେଖା ନା। ସୁର ସାରଥୀ ରାମ ରହିମ କୋଉ ପରମ୍ପରା ଭିତରେ ନାହାନ୍ତି, କାହା ଭିତରେ ନାହାନ୍ତି, ପରମ୍ପରା ଭିତରେ କହିପାରିବୁନି।
ନାଇଁ, ଆପଣ ତ ହିନ୍ଦୁ ଧର୍ମର ପରମ୍ପରା ଭିତରେ ନଥିଲେ, କିନ୍ତୁ ଡେରାର ଗୋଟେ ନିୟମ ଅଛି, ଶିଖ ଧର୍ମର ଏଇ ନିୟମ ଭିତରୁ ସେମାନେ ବି ତିଆରି ହେଇଥିଲେ।
ଆଜି ମୁଁ ଯଦି କହିବି କନକ ଟିଭିରେ ମନୋରଞ୍ଜନ, କନକ ଟିଭିରେ ମନୋରଞ୍ଜନ ପଇସା ନେଇକରି ଇଏ କରୁଛନ୍ତି, ତାହେଲେ ଏଇଟା କ'ଣ ଠିକ ହବ କି?
ଓକେ, ପରବର୍ତ୍ତୀ ସମୟରେ ସ୍ୱାମୀ ଅରୂପାନନ୍ଦ, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଏହାର କାରଣ ଖୋଜିବୁ ଏବଂ ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ଭଲ ସାଧୁ ମାନେ କ'ଣ ଏବଂ କେଉଁମାନେ ଭଲ ସାଧୁ।
ନାଇଁ, ମୁଁ କହିବି କନକ ଟିଭି ଠାରୁ ଓଟିଭି ଠାରୁ ଆରମ୍ଭ କରି ଯେଉଁମାନେ,
ସବୁବେଳେ ଯେତେବେଳେ ଏଇଭଳି ଡିବେଟ୍ ଆସେ, ଆପଣମାନଙ୍କୁ ଆମେ ପ୍ରଶ୍ନ ପଚାରୁ, ଆପଣମାନେ ସେଇ ଚିରାଚରିତ ଆନ୍ସର ଦିଅନ୍ତି ଯେ ଭଲ ସାଧୁ ଅଛନ୍ତି, ଖରାପ ସାଧୁ ଅଛନ୍ତି, ଯେଉଁମାନେ ଭଣ୍ଡ ସେମାନେ ଦଣ୍ଡ ପାଉଛନ୍ତି।
ହଁ ବାସ୍, ହଁ
ପରବର୍ତ୍ତୀ ସମୟରେ ସାଧୁଙ୍କ ଭିତରୁ ଭଣ୍ଡମାନେ ପୁଣି ବାହାରନ୍ତି।
ନାଇଁ, ମୁଁ ଚିରାଚରିତ ଦେବାକୁ ଚାହେଁ ନାହିଁ।
ପରବର୍ତ୍ତୀ ସମୟରେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଭଲ ସାଧୁଙ୍କୁ ଖୋଜିବା ଏବଂ ଏମାନଙ୍କ ପଛରେ ଯେଉଁ ତତ୍ତ୍ୱ କାମ କରୁଛି ତାର ଅନୁସନ୍ଧାନ କରିବା।
No, I am particular, I am very much particular, I am very much particular about telling the real truth of the saint. Saint ମାନେ ପ୍ରକୃତ ସାଧୁ ମାନେ ଯେ ସତ୍ୟ, ନ୍ୟାୟ, କର୍ମ, ଧର୍ମ, ରୀତି ନୀତି, କ୍ରାନ୍ତି ଭିତରେ ଚଳୁଥିବ ଏବଂ ଶିଷ୍ୟମାନଙ୍କୁ ସତ୍ ମାର୍ଗରେ ବାଟ ବତେଇବ। ତା ଅର୍ଥ ନୁହଁ ଶିଷ୍ୟମାନଙ୍କୁ ଆଣିକି ଘରେ ରଖିବ ବା ଇଏ କରିବ। ହେଲା।
ଓକେ, ବହୁତ ଧନ୍ୟବାଦ ସ୍ୱାମୀ ଅରୂପାନନ୍ଦ, ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସାଧୁ, ଯାହା ବାବା ଅରୂପାନନ୍ଦ କହୁଥିଲେ ଭଲ ସାଧୁଙ୍କୁ ଖୋଜିବା, କିନ୍ତୁ ଭଲ ସାଧୁ କିଏ? ଯେଉଁମାନେ ଗତକାଲି ଭଲ ଥିଲେ ଆଜି ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ସୀମା ଟପି ଯାଇଛନ୍ତି ରାମ ରହିମ, ଯାହାଙ୍କୁ ନେଇ ହିଂସା ବଢ଼ିଛି, 38 ଜଣ ପ୍ରାଣ ହରାଇଛନ୍ତି, ଯିଏ ବଳାତ୍କାରୀ ବୋଲି କୋର୍ଟ ଦୋଷୀ ସାବ୍ୟସ୍ତ କରିଛି ଏବଂ ବାବାଙ୍କ କାରନାମାର କାହାଣୀ ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଏବଂ ଟେଲିଭିଜନ ହେଡଲାଇନ ବନୁଛି। ଏଇଭଳି ଏକ ପରିସ୍ଥିତିରେ ସାଧାରଣ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛି ଯେ ବାବାମାନଙ୍କ ଠାରୁ କିଭଳି ଦୂରରେ ରହିବ, ଆଉ ଭଲ ବାବା କିଏ, ଖରାପ ବାବା କିଏ। ବର୍ତ୍ତମାନ ସମୟ ହେଉଛି ଏକ ସଙ୍ଗୀନ ସମୟ, ଯେତେବେଳେ ଏଇଭଳି ତତ୍ତ୍ୱମାନଙ୍କ ଠାରୁ ଆମକୁ, ଆମ ସାଧାରଣ ଲୋକଙ୍କୁ ଦୂରେଇ ରଖିବା ପାଇଁ ଏକ ବଡ଼ ଦାୟିତ୍ୱ ଆସିଛି। ଦର୍ଶକ ବନ୍ଧୁ, ଆଜି ଭୋର 4ଟାରୁ ଫୁଲବାଣୀର ମୁଣ୍ଡ ଯୋଡ଼ି ହୋଇଯାଇଥିବା ଦୁଇ ଶିଶୁଙ୍କର ଅପରେସନ ଦିଲ୍ଲୀରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏ ଅପରେସନ ଜାରି ରହିଛି, ଅପରେସନ କାମ ଚାଲିଛି। ଏମ୍ସର ଡାକ୍ତରମାନେ ଜାପାନୀ ବିଶେଷଜ୍ଞଙ୍କ ସହାୟତାରେ ପୃଥିବୀର ଏକ ବିରଳ ଅପରେସନ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟ ଶେଷ ହୋଇଛି ଏବଂ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ଏହି ବିରଳ ଅପରେସନ କେତେ ବାଟ ଯାଇଛି ଆଉ ଜଗା ବଳିଆ କେମିତି ଅଛନ୍ତି। ଯୋଡ଼ି ହୋଇଥିବା ଏବଂ ଏଇ ଦୁଇ ଶିଶୁଙ୍କର ମୁଣ୍ଡ ଅଲଗା କରିବା ପାଇଁ, ଦୁଇଟି ଶିଶୁଙ୍କୁ ସ୍ୱାଭାବିକ ଜୀବନ ବଞ୍ଚିପାରିବା ପାଇଁ ଏଇଭଳି ଏକ ଅପରେସନ ଜରୁରୀ। ଅତୀତରେ ଏଭଳି ଅନେକ ଅପରେସନ ବିଫଳ ହୋଇଛି ଆଉ ଅନେକ କ୍ଷେତ୍ରରେ ଏହି ଅପରେସନ ସମ୍ଭବପର ହୋଇପାରିନାହିଁ। କିନ୍ତୁ ଖୁସିର କଥା, ଜଗା ବଳିଆଙ୍କର ଅପରେସନ ଆରମ୍ଭ ହୋଇଛି। ପ୍ରାୟ 14 ଘଣ୍ଟା ଧରି ଏ ଅପରେସନ ଚାଲିଲାଣି ଏବଂ ଆଜି ରାତି ସୁଦ୍ଧା ଏ ଅପରେସନ ଶେଷ ହେବ ବୋଲି ଆଶା କରାଯାଉଛି। ଯଦି ଏହା ସଫଳ ହୁଏ, ମେଡିକାଲ ସାଇନ୍ସ କ୍ଷେତ୍ରରେ ଏକ ବଡ଼ ସଫଳତା ହେବ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହେଇଛନ୍ତି ଡକ୍ଟର ସନାତନ ରଥ, ଓଡ଼ିଶାର ଜଣେ ବରିଷ୍ଠ ଡାକ୍ତର, ଜଣେ ଅନୁଭବୀ ଡାକ୍ତର ଏବଂ ନିଶ୍ଚିତ ଭାବରେ ଡକ୍ଟର ସନାତନ ରଥଙ୍କୁ ଆପଣମାନେ ଜାଣିଥିବେ। ଶ୍ରୀଯୁକ୍ତ ରଥ, ମୁଁ ଜାଣିବା ପାଇଁ ଚାହିଁବି ଏ ଅପରେସନ କେତେ ବିରଳ, କେତେ ଅଂଶରେ ଆପଣ କହିବେ ଯେ ଏହା ହେଉଛି ଗୋଟିଏ ରେୟାରେଷ୍ଟ ଅପରେସନ, ସବୁଠାରୁ ବିରଳ ଅପରେସନ, ଏବଂ କ'ଣ ଏକ୍ଜାକ୍ଟଲି କରାଯାଉଛି ଅପରେସନ ଥିଏଟରରେ? ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଜାଣିବା ପାଇଁ ଚାହିଁବେ ଯେ କି ପ୍ରକାରର ଅପରେସନ ଚାଲିଛି।
ହଁ, ଏଇଟା ଗୋଟେ ଏରକମ ଜିନିଷ ଅତି ବହୁତ କମ୍ କ୍ଷେତ୍ରରେ ଦେଖାଯାଏ। ଦୁଇଟା ମୁଣ୍ଡ ଯୋଡ଼ି ହେଇଥାଏ, କିନ୍ତୁ ଦୁଇଟା ମୁଣ୍ଡ ଯୋଡ଼ି ହେଇଗଲେ ତାର ହେଉଛି ଖାଲି ଯଦି ଚମଡ଼ାଟା ଯୋଡ଼ି ହେଇଥାଏ ତାକୁ ବିଭାଗ କରିବା କିଛି ଅସୁବିଧା ନୁହେଁ। ଚମଡ଼ା ସହିତ ହାଡ଼ ମଧ୍ୟ ଯୋଡ଼ି ହେଇଥିଲେ ତା ମଧ୍ୟ ଆମେ ଖୁବ୍ ସହଜରେ ବାହାର କରିଦେଇ ପାରିବା। କିନ୍ତୁ ଚମଡ଼ା ହାଡ଼ ସହିତ ଭିତର ବ୍ରେନ୍ ଯଦି ଯୋଡ଼ି ହେଇଥାଏ, ତେଣୁ ସେ ବ୍ରେନ୍ଟାକୁ ଫେରେ ବାହାର କରିବାକୁ ହେଲେ ଆମର କ'ଣ କ'ଣ ସମସ୍ୟା ଆମେ କ'ଣ କ'ଣ ସମସ୍ୟାରେ ପଡ଼ିବା ସେଟାକୁ ଆମେ ବିଚାର କରିବା ଦରକାର। ଆପଣ ଜାଣନ୍ତି ଯେ ବ୍ରେନ୍ ଆମର ସମସ୍ତ ପ୍ରକାର ଆକ୍ସନକୁ କଣ୍ଟ୍ରୋଲ କରେ। ଅର୍ଥାତ୍ ଆମେ ଯେଉଁ ଭାବୁଛେ, ଆମେ ଯେଉଁ ଚିନ୍ତା କରୁଛେ, ଆମକୁ ଯେଉଁ ଗନ୍ଧ ହେଉଛି, ଆମକୁ ଯେଉଁ ଦେଖିପାରୁଛେ, ଆମେ ଯାହା ଯାହା କରୁଛେ, ସବୁକୁ ବ୍ରେନ୍ କଣ୍ଟ୍ରୋଲ କରେ। ତେଣୁ ବ୍ରେନ୍ ଯେଉଁ ପାର୍ଟଟା ବ୍ରେନ୍ର ଯୋଡ଼ି ହେଇଥାଏ, ସେ ବ୍ରେନ୍ଟାକୁ ଆମେ ଡିଭାଇଡ଼ କରି ସେପାରେଟ୍ କଲା ବେଳକୁ ଆମର କ'ଣ କ'ଣ ବ୍ରେନ୍ ଡ୍ୟାମେଜ୍ ହେବ, ସେଟା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ରଥ ଯେ ଏ କ୍ଷେତ୍ରରେ ସଫଳତାର ହାର କେତେ ଏବଂ କେତେ ଅପରେସନ ଏ କ୍ଷେତ୍ରରେ ସଫଳ ହୋଇଛି ଅତୀତରେ?
ତେଣୁ ବର୍ତ୍ତମାନ ଯଦି ଆମେ ହଁ, କୁହନ୍ତୁ। ନା, ଏଇଟା ବହୁତ ରେୟାର, ବହୁତ କମ୍ ଏଟା ହେଇଛି। ଜାପାନରେ କିଛି କିଛି କେସ୍ ହେଇଛି, କିନ୍ତୁ ବହୁତ ରେୟାରଲି ଏଟା ହୁଏ। ଆଉ ଯଦି ବା ହୁଏ, କେଉଁ ପାର୍ଟଟା ଜଏନ୍ କରିଛି ତାରି ଉପରେ ଡିପେଣ୍ଡ କରୁଛି ସଫଳତାର। ଯଦି ଭାଇଟାଲ ପାର୍ଟ ସବୁ ଯୋଡ଼ି ହେଇଯାଇଥାଏ ବା ଭାଇଟାଲ ପାର୍ଟ ଗୋଟେ ଥାଏ, ତାହେଲେ ଆମେ ତ କାଟିଦେଲେ ଗୋଟେ ଲୋକ ଅନ୍ତତଃ ପକ୍ଷେ ମରିଯିବ, ଗୋଟେ ଦୁଇଟା ଭିତରୁ ଜଣେ ପ୍ରାଣହାନି ଘଟିବ ବା ଜଣଙ୍କର ବିଶେଷ କ୍ଷତି ହେବ। ଅର୍ଥାତ୍ ଯଦି ଧରନ୍ତୁ ଆଖି ଏରିଆଟା, ଆପଣ ଜାଣନ୍ତି ବ୍ରେନ୍ ସବୁ କଣ୍ଟ୍ରୋଲ କରେ, ଆମେ ଯେଉଁ ଦେଖୁଛେ ତାକୁ କଣ୍ଟ୍ରୋଲ କରେ, ଆମେ ଯେଉଁ ଶୁଣୁଛେ କଣ୍ଟ୍ରୋଲ କରେ, ଆମର ମେମୋରି ଚିନ୍ତାଧାରାକୁ କଣ୍ଟ୍ରୋଲ କରେ। ତେଣୁ ଧରନ୍ତୁ ଆପଣ ଯେଉଁଟା ଦେଖୁଛନ୍ତି ସେ ଏରିଆଟା ଆପଣଙ୍କର ଆଫେକ୍ଟେଡ଼ ହେଇଛି, ତେଣୁ ଆପଣ ତ କାଟିଦେଲେ ସେ ଲୋକଟା ଆଖି ଥାଇ ମଧ୍ୟ ଅନ୍ଧ ହୋଇଯିବ, ଜାଣିପାରିବେନି କ'ଣ ଦେଖୁଛି।
ଓକେ, ତ ଆପଣ ଆଶା କରୁଛନ୍ତି ଡକ୍ଟର ରଥ ଯେ ଏ କ୍ଷେତ୍ରରେ ସଫଳତା ମିଳିବ ଡାକ୍ତରମାନଙ୍କୁ?
ତେଣୁ ଆମକୁ ଦେଖିବା କରିବା ପୂର୍ବରୁ କୁହନ୍ତୁ,
ଡକ୍ଟର ରଥ?
ମୁଁ ଭାବୁଛି ମିଳିବ। ଯଦି ନ ମିଳିବ ତାହେଲେ ଜଣେ ଅନ୍ତତଃ ପକ୍ଷେ ନିଶ୍ଚିତ ବଞ୍ଚିବ, ଆଉ ଜଣେ ମାନେ ଅଭାବ, ମାନେ କିଛି କିଛି ଇଏ କିଛି କିଛି ଡିଫେକ୍ଟ ଥାଇକିରି ବଞ୍ଚିବ।
ଓକେ,
ଅର୍ଥାତ୍ ଜଣେ ଧରନ୍ତୁ ଆଖି ଏରିଆଟା ତା ଭିତରେ ରହିଯାଇଛି, ତେଣୁ ତାର ଆଖି ଥାଇକି ମଧ୍ୟ ଅନ୍ଧ ହୋଇଯାଇପାରେ। ତେଣୁ ସାଧାରଣ ଭାବରେ ଯଦି ବ୍ରେନ୍ର ସାଇଲେଣ୍ଟ ଏରିଆଟା ଜଏନ୍ କରିଛି, ତାହେଲେ ଏଇଟା ପୁରାପୁରି ଦୁଇ ଜଣ ଯାକ ନର୍ମାଲ ହିଁ ବାହାରିବେ।
ବହୁତ ଧନ୍ୟବାଦ ଡକ୍ଟର ରଥ। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏ ଅପରେସନର ରେଜଲ୍ଟ କ'ଣ ହେଉଛି, ଫଳାଫଳ କ'ଣ ହେଉଛି। ସାରା ଓଡ଼ିଶା ଅପେକ୍ଷା କରିଛି ଏବଂ ଡାକ୍ତରମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମେଡିକାଲ ସାଇନ୍ସ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ଏକ ଉଦାହରଣ ତିଆରି କରିବ। ପ୍ରକୃତରେ ଜଗା ବଳିଆ ଏଇଭଳି ଯେଉଁ ଯୋଡ଼ି ହୋଇଥିବା ଦୁଇଟି ଶିଶୁ ସ୍ୱାଭାବିକ ଭାବରେ ଜୀବନଯାପନ କରିପାରିବେ କି ନାହିଁ, ତା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏ ଉତ୍ତର ଓଡ଼ିଶା ଖୋଜୁଛି ଏବଂ ଡାକ୍ତରମାନେ, ବିଶେଷଜ୍ଞମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଦିଲ୍ଲୀରେ All India Institute of Medical ସାଇନ୍ସରେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।